ଶ୍ୟାମସୁନ୍ଦର ତାଡିଙ୍ଗ ହେଲେ ଲକ୍ଷ୍ମୀପୁର ସରପଞ୍ଚ। ଲକ୍ଷ୍ମୀପୁର ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଜିଲ୍ଲା ପରିଷଦ ସହ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଫଳାଫଳ ମିଳିଛି। ଲକ୍ଷ୍ମୀପୁର ସରପଞ୍ଚ ପ୍ରାର୍ଥୀ ଶ୍ୟାମସୁନ୍ଦର ତାଡିଙ୍ଗ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତନୁଜା ଦିଶାରୀଙ୍କୁ 539 ଭୋଟରେ ପରାସ୍ତ କରିଛନ୍ତି। ବୁର୍ଜା ସରପଞ୍ଚ ପ୍ରାର୍ଥୀ ଜିଲ୍ଲି ମାଣିଆକା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମିମିତା ପ୍ରେପେକାଙ୍କୁ 74 ଖଣ୍ଡ ଭୋଟରେ, କୁଟିଙ୍ଗା ସରପଞ୍ଚ ପ୍ରାର୍ଥୀ ସୁଲୋଚନା ମାଝୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିରୁପମା ୱାଡ଼େକାଙ୍କୁ 862 ଖଣ୍ଡ ଭୋଟରେ, ପିପିଳପଦର ସରପଞ୍ଚ ପ୍ରାର୍ଥୀ ଚିନ୍ତ ମାଣ୍ଡିଙ୍ଗା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରୁମି ମାଣ୍ଡିଙ୍ଗାଙ୍କୁ 886 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଓଡ଼ିଆ ପେଣ୍ଠ ସରପଞ୍ଚ ପ୍ରାର୍ଥୀ ବଂଶୀଧର ମାଣ୍ଡିଙ୍ଗା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁବାସ କେଚେକାଙ୍କୁ 48 ଖଣ୍ଡ ଭୋଟ, ଚମ୍ପି ସରପଞ୍ଚ ପ୍ରାର୍ଥୀ ମିଞ୍ଜି ପ୍ରାସ୍କା ରଞ୍ଜିତା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଶ୍ମିତା ମୁଦୁଲିଙ୍କୁ 292 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ଲକ୍ଷ୍ମୀପୁର ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ନୟନା ମାଣ୍ଡିଙ୍ଗା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାଧୁରୀ କୁଲେସିକାଙ୍କୁ 266 ଖଣ୍ଡ ଭୋଟରେ ପରାସ୍ତ କରିଥିବା ବେଳେ ଓଡ଼ିଆ ପେଣ୍ଠ ସମିତି ସଭ୍ୟା ପ୍ରାର୍ଥୀ ସ୍ୱାଇଁ କୁଲେସିକା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜେନ୍ଦ୍ର ନାଚିକାଙ୍କୁ 55 ଖଣ୍ଡ ଭୋଟରେ, ପିପିଳପଦର ସମିତି ସଭ୍ୟା ପ୍ରାର୍ଥୀ ଶିର ପ୍ରାସ୍କା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମ୍ବରୁ ମାଣିଆକାଙ୍କୁ 74 ଖଣ୍ଡ ଭୋଟରେ, କୁଟିଙ୍ଗା ସମିତି ସଭ୍ୟା ପ୍ରାର୍ଥୀ ପ୍ରିୟ ମାଣିଆକା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟିମା ମାଣିଆକାଙ୍କୁ 821 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବୁର୍ଜା ସମିତି ସଭ୍ୟା ପ୍ରାର୍ଥୀ ଦୁଃଖୀଶ୍ୟାମ ମାଣିଆକା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅକୁର ଖରାଙ୍କୁ 16 ଖଣ୍ଡ ଭୋଟରେ, ଚମ୍ପି ସମିତି ସଭ୍ୟା ପ୍ରାର୍ଥୀ ଆଳତୀ କୁଲଦୀପ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନିତା କନ୍ଧପାନଙ୍କୁ 810 ଭୋଟରେ ପରାଜିତ କରିଛନ୍ତି। ଗଣତି ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ଏବଂ ବନବିହାର ଦିଣ୍ଡା ଉପସ୍ଥିତ ରହିଥିବା ବେଳେ ବ୍ଲକ ନିର୍ବାଚନ ଅଧିକାରୀ ପ୍ରୀତିରଞ୍ଜନ ରଥ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଆଇଆଇସି ଶ୍ୱେତପଦ୍ମା ସେଠଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଲକ୍ଷ୍ମୀପୁର ଅକ୍ଷୟ କୁମାର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।